ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ଗଢ଼ି ତୋଳୁଛି ସମ୍ପର୍କର ସେତୁ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଦୀର୍ଘ 6 ଦଶନ୍ଧି ଧରି ମୁଖ୍ୟ ସ୍ରୋତରୁ ଦୂରରେ ଥିବା ଆଦିବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ବାଲିମେଳା ଜଳଭଣ୍ଡାରରେ 20 କୋଟି ଟଙ୍କାର ଯାଆଁଳ ମାଛ ଛାଡ଼ିବାର ବ୍ୟୟ ଅଟକଳ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗତବର୍ଷ 14 ଲକ୍ଷ ମାଛ ଯାଆଁଳ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁପ୍ରିୟା ସେତୁ ନିକଟରେ ବଡ଼ ବଡ଼ ଘେରି କରି 60 ସେଣ୍ଟିମିଟର ଓ 80 ସେଣ୍ଟିମିଟର ମାଛ ଯାଆଁଳ ଛଡ଼ାଯାଇଛି। ଆଗାମୀ ଦିନରେ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଯାଆଁଳ ମାଛକୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ବଡ଼ କରାଯାଇ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯିବାର ଯୋଜନା ରହିଛି। ଆସନ୍ତା 4 ବର୍ଷରେ ଏହି ଯୋଜନା ମାଧ୍ୟମରେ 1 କୋଟି 20 ଲକ୍ଷ ଯାଆଁଳ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ଗତ ବର୍ଷ ଆମେ 14 ଲକ୍ଷ ମାଛ ଛାଡ଼ିଥିଲୁ। ଏବେ ଆଉ 4 ବର୍ଷ ପାଇଁ 1.2 କ୍ରୋର୍ ମାଛ ପ୍ରତିବର୍ଷ ଛାଡ଼ିବାର ପ୍ଲାନ୍ ଅଛି। ତ ସେହିଟାକୁ ଆମେ ଇଏ ବର୍ଷ ଏବେ କରିଛୁ। ଛୋଟ ଛୋଟ ମାଛ ଏବେ ଏଠି ଆଣିକି 40 to 60 mm ସେଟା ରଖାହେଇଛି। ପେନ୍ କଲଚରରେ ସେଟା ରଖାହେବ। ଯେତେବେଳେ ସେଟା 100 ଏମ୍ଏମ୍ରୁ ଉର୍ଦ୍ଧ୍ୱ ସାଇଜ୍କୁ ହେବ, ସେତେବେଳେ ସେସବୁ ମାଛ ରିଜର୍ଭରକୁ ଛଡ଼ାଯିବ।